ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 December, Tuesday. ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜି ଧନୁମୁଆଁ ପହିଲି ଭୋଗ ଆରମ୍ଭ ଆଜି ହେଉଛି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ହବ। ପହିଲି ଫାଷ୍ଟ ଯୋଉ ଆମର ପୁଷ ମାସରେ ଧାନ ହୁଏ ବିଲରେ, ଫାଷ୍ଟ ଯୋଉ ଧାନରୁ ଉଖୁଡ଼ା ହେଇକି ଆଜି ମୁଆଁ ରୂପରେ ଭୋଗ ହବ। ଇଏ ଆମର ଶରୀର ହଉଛି ଅନ୍ନମୟ କୋଷ। ଅନ୍ନ ହଉଛି ବହୁତ ପବିତ୍ର, ମା ଲକ୍ଷ୍ମୀଙ୍କର ବରଦାନ, ଆଶୀର୍ବାଦ। ଆମ ଶରୀର ବଞ୍ଚିଛୁ ଖାଦ୍ୟ ଯୋଗୁ। ଖାଦ୍ୟରୁ ସବୁଠୁ ଶ୍ରେଷ୍ଠ ଖାଦ୍ୟ ହଉଛି ଅନ୍ନ, ଅନ୍ନମୟ କୋଷ। ତେଣୁ ଆଜି ଅନ୍ନକୁ ନଷ୍ଟ କରିବେନି। ଆଜି କୁହନ୍ତି ମୁଆଁ ସଂକ୍ରାନ୍ତି ଗାଁରେ। ଆଜି ମୁଆଁ, ଧନୁ ମୁଆଁ। ଆଜି ଧନୁ ରାଶିକୁ ରବି ନାରାୟଣ ଆସିବେ। ଇଏ ହଉଛି ରବି ନାରାୟଣଙ୍କର ଯେତେ ସଂକ୍ରାନ୍ତି ଅଛି, ଇଏ ଗୋଟେ ତାଙ୍କର ଯୋଉ ଯାତ୍ରା, ଏଇଟା ଗୋଟେ ତାଙ୍କର ବେଷ୍ଟ ପ୍ଲେସ୍ କୁହାଯାଏ ମଧ୍ୟ, କାରଣ ଗୁରୁଙ୍କ ଘରକୁ ଆସିଛନ୍ତି। ରାଜା ଯେତେବେଳେ ଗୁରୁଙ୍କ ଘରକୁ ଆସନ୍ତି, କିଛି ଜ୍ଞାନ ମିଳେ। ଏବେ ଏଇଖିଣି ସମସ୍ତଙ୍କ ଲାଇଫରେ କିଛି ନା କିଛି ନଲେଜ ମିଳିବ। ସମସ୍ତେ ଭଲ ଗୁରୁ ବି ମିଳିବେ, ଗାଇଡାନ୍ସ ବି ମିଳିବ। କିଛି ଲୋକଙ୍କର ଲାଇଫ ଏଇ ସମୟରେ ବହୁତ ହୋମ ବି କରନ୍ତି। ଏଇ ସଂକ୍ରାନ୍ତିରେ ହୋମ କଲେ ବହୁତ ଶୁଭ ହେଇଥାଏ। ହୋମ, ଯଜ୍ଞ, ପୂଜା ପାଠ କରିବା, ପବିତ୍ର ଜାଗାକୁ ଯିବା। ଏଇ ସଂକ୍ରାନ୍ତିରେ ବହୁତ ତୀର୍ଥ ଭ୍ରମଣ କରିବେ। ଏଇଟା ହଉଛି ଟ୍ରାଭେଲ ଘର। ତେଣୁ ସମସ୍ତେ ସବୁ ତୀର୍ଥ ଜାଗାକୁ ଯିବାକୁ ପସନ୍ଦ କରିବେ ଆଉ ଯିବେ ମଧ୍ୟ। ଏଇ ସମୟରେ ବହୁତ ଟ୍ରାଭେଲ ବି ହେଇଥାଏ। କିଛି କିଛି ଲୋକଙ୍କର କିଛି ଗୋଡରେ କିଛି ବାଜିଯିବା, ଆଘାତ ଲାଗିବା ଇଏ ମଧ୍ୟ ହେଇଥାଏ। ତା ସହିତ ବହୁତ ଗୁରୁଙ୍କ ସହିତ କନେକ୍ଟ ହେବେ। ରବି ନାରାୟଣ ରାତ୍ର ସୋମବାର ଭୋରୁ ଭୋରୁ 4:20ରେ ଆସୁଛନ୍ତି ଜ୍ୟେଷ୍ଠା ବିଛାରୁ ମୂଳାଧନକୁ। ଏଇଟା ହଉଛି ଗନ୍ଦନ୍ତା ଟ୍ରାଭେଲ, ମାନେ ଗଣ୍ଡମୂଳରୁ ଗୋଟେ ଗଣ୍ଡମୂଳରୁ ଆଉ ଗୋଟେ ଗଣ୍ଡମୂଳକୁ ଆସୁଛନ୍ତି। କିଛି ଡିଫିକଲ୍ଟ ଆସିବ, ହେଲେ ବି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କଲେ, ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ଆପଣଙ୍କର ଯୋଉ ଏଇ ସମୟରେ କିଛି ପ୍ରୋବ୍ଲେମ ହବ, ଡିଫିକଲ୍ଟ ଆସିବ, ଡିଫିକଲ୍ଟ ଦୂର ହେଇଯିବ। ଗଭର୍ଣ୍ଣମେଣ୍ଟର କିଛି କାମ ହେଇଯିବ। ଏଇ ସଂକ୍ରାନ୍ତିରେ ବହୁତ ଲୋକଙ୍କର କିଛି ଜବ୍ ବି ମିଳିବ। ଆପଣଙ୍କୁ ସବୁ ଆଲାଉନ୍ସ, କିଛି ପଇସା ବାକି ଅଛି, ଇଏ ମଧ୍ୟ ମିଳିଯିବ। ଏଇ ସଂକ୍ରାନ୍ତିର ନକ୍ଷତ୍ରରେ ଯଦି ମୁଁ କହିବି କାହାର କେମିତି ଅଛି, ଯୋଉମାନଙ୍କର ଏକ ନକ୍ଷତ୍ର ଅର୍ଥାତ ଅଶ୍ୱିନୀ ନକ୍ଷତ୍ର ଯୋଉମାନଙ୍କର, ବହୁତ ଟ୍ରାଭେଲ କରିବେ। 2, 3, 4, 5 ଏମାନଙ୍କ କିଛି ଆଚିଭମେଣ୍ଟ କରିବେ, ନିଜ ଉପରେ ଫୋକସ କରିବେ, ନିଜର କାମ ସବୁ ହେଇଯିବ, ପ୍ରଶଂସା ବି ମିଳିବ। ଯୋଉମାନଙ୍କର 6, 7, 8, 9 ଅଛି, କୌଣସି କଥାରେ ଆଜି ଗୋଟେ ଅଜଣା ଭୟ ମନକୁ ଆସିବ। ଯୋଉମାନଙ୍କର 10, 11, 12 ଅଛି, ଆପଣଙ୍କୁ ମାନ ସମ୍ମାନ ମିଳିବ, ପ୍ରମୋସନ ହେଇପାରେ, କିଛି ରେକଗ୍ନାଇଜେସନ ମିଳିବ। 13, 14 ଯୋଉମାନଙ୍କର ଅଛି, କେୟାରଫୁଲ ରହିବେ। ଗୋଟେ କିଛି ଅପମାନ ମିଳିପାରେ, ଅର କୌଣସି କାମ ଗୋଟେ କରିଦେବେ, ମିଷ୍ଟେକ୍ ହେଇଯିବ, କେୟାରଫୁଲ ରହିବେ ଟିକେ। ଯୋଉମାନଙ୍କର ଅଛି 15 ନକ୍ଷତ୍ର, କୌଣସି କଥାକୁ ନେଇକି କିଛି ଚିନ୍ତିତ ରହିବେ, କିଛି ସରୋ ଫିଲ୍ କରିପାରନ୍ତି। 16, 17, 18, 19 ନକ୍ଷତ୍ର ଯୋଉମାନଙ୍କର ଅଛି, ଆପଣଙ୍କୁ ବହୁତ ପ୍ରଫିଟ ମିଳିବ, ବହୁତ ମନର କଥା କିଛି ପୂରଣ ହବ। 20, 21, 22, 23 ନକ୍ଷତ୍ର ଯୋଉମାନଙ୍କର ଅଛି, ଟ୍ରାଭେଲ କରିବେ, ତୀର୍ଥ ଭ୍ରମଣ କରିବେ। 24, 25, 26, 27 ଯୋଉମାନଙ୍କର ଅଛି, ସ୍ପିରିଚୁଆଲ ଜର୍ଣ୍ଣି ମଧ୍ୟ କରିବେ। ସଂକ୍ରାନ୍ତିରେ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରିପାରିବେ 108। ଧୁତୁରା ମଞ୍ଜିରେ ସ୍ନାନ କରିପାରିବେ। ତା ସହିତ ସର୍ବ ମୌଷଧି ଜଳରେ ପକେଇକି ଆପଣ ସର୍ବମୌଷଧି ମଧ୍ୟ ସ୍ନାନ କରିପାରିବେ। ସଂକ୍ରାନ୍ତିରେ ହୋମ କଲେ, ଦାନ କଲେ ପୁଣ୍ୟ ହେଇଥାଏ। ସଂକ୍ରାନ୍ତିରେ ଗୁଡ ଦାନ କରିବେ, ଆରିସା ପିଠା ଦାନ କରିପାରିବେ, ତେଜପତ୍ର, ଡାଳିମ୍ବ ଏସବୁ ଜିନିଷ, ଅଟା ଏସବୁ ଦାନ କରାଯାଇଥାଏ। ଦାନ କଲେ ବହୁତ ଭଲ ରହିବ। ଏଇ ସଂକ୍ରାନ୍ତିରେ ଯେହେତୁ ରବିନାରାୟଣ ରହୁଛନ୍ତି ମଙ୍ଗଳଙ୍କ ସହିତ, ରବି ମଙ୍ଗଳ ଏଇ ଯୋଗ ହଉଛି ରାମ ହନୁମାନ ଯୋଗ କୁହାଯାଏ ମଧ୍ୟ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରିବା ସହିତ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ। ହନୁମାନ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ୟାକୁ ମୁଁ ଶୁଣିଲେ ବହୁତ ଅସୁବିଧାରୁ ବାହାରି ଆସିବେ। କଳା, ସଙ୍ଗୀତ, ଶିଳ୍ପ ବା ଆର୍ଟ ଏଇସବୁ କ୍ଷେତ୍ରରେ ବହୁତ କିଛି ଟିକେ ପ୍ରେସର ରହିବ। ଟେକ୍ନୋଲୋଜି ଉପରେ, ରିସର୍ଚ୍ଚ ଉପରେ, ଖେଳ ଉପରେ ମଧ୍ୟ କିଛି ନିରାଶ ହେଇପାରନ୍ତି କିମ୍ବା ଆଉ କିଛିଙ୍କର ବହୁତ ଆଚିଭମେଣ୍ଟ ମଧ୍ୟ କରିବେ। ଏଇଟା ବହୁତ ଆକ୍ଟିଭ ରହିବ। ଏଇ ସମୟରେ ବହୁତ ଖେଳ ସବୁ ହବ, ଇଭେଣ୍ଟ ବହୁତ ହବ। ଇଣ୍ଡଷ୍ଟ୍ରିର ମଧ୍ୟ କିଛି ଗଭର୍ଣ୍ଣମେଣ୍ଟର କିଛି ରୁଲ ମଧ୍ୟ ଆସିବ ଏଇ ଦିଗରେ, କିଛି ଇନଭେଷ୍ଟମେଣ୍ଟ ହବ ଗଭର୍ଣ୍ଣମେଣ୍ଟର। ଦୁର୍ଘଟଣା ହବାର ପସିବିଲିଟି ବହୁତ ଅଛି, କେୟାରଫୁଲ ରହିବେ। ପଡୋଶୀ ଦେଶ ସହିତ ମଧ୍ୟ କିଛି କଣ୍ଟ୍ରୋଭର୍ସି ହବାର ପସିବିଲିଟି ଅଛି।
ଏଇ ସମୟରେ ଶିକ୍ଷା, ସଂସ୍କୃତି, କଲଚରାଲ ଏସବୁ ପ୍ରୋଗ୍ରାମ ବହୁତ ହବ। ଇଭେଣ୍ଟ ମ୍ୟାନେଜମେଣ୍ଟ ସବୁ ବହୁତ କିଛି ହବ। ଆପଣ ରବିବାରେ ଆଉ ସଂକ୍ରାନ୍ତିରେ ଯଦି ହୋମ କରିବେ, ଆପଣ କିଛି ଆପଣଙ୍କୁ ଲାଭ ମିଳିବ। ଆଜି ମୁଆଁ ଖାଆନ୍ତୁ, ମୁଆଁ ଦାନ କରନ୍ତୁ, ଆଜି ବାଣ୍ଟନ୍ତୁ ଯେତେ, ଆପଣଙ୍କୁ ମଧ୍ୟ କିଛି ପୁଣ୍ୟ ବି ମିଳିବ। ସୂର୍ଯ୍ୟ ଉଦୟ ସମୟ 6ଟା 14, ସୂର୍ଯ୍ୟାସ୍ତ 5ଟା 10। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସ୍ୱାତି ନକ୍ଷତ୍ରରେ 2ଟା 9 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ନକ୍ଷତ୍ର। ଆଜିର ଶୁଭ ସମୟ 6ଟା 17ରୁ 7ଟା 1, 9ଟାରୁ 11ଟା 20, ସନ୍ଧ୍ୟା 5ଟା 6ରୁ 6ଟା 45, 8ଟା 30ରୁ 8ଟା 37। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 2ଟା 24ରୁ 3ଟା 45, କାଳବେଳା 1:03ରୁ 2ଟା 24, ବାରବେଳା ସକାଳ 7ଟା 38ରୁ 9ଟା। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି, କିଛି କାମ ମଧ୍ୟ ଅଛି। ପେପର ୱାର୍କ କରିବେ, ବିଭିନ୍ନ କାମକୁ ଆଜି ଏକ୍ଜିକ୍ୟୁଟ କରିବେ ବହୁତ ଭଲ ଭାବରେ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଲ ରଙ୍ଗ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ବହୁତ ପେଣ୍ଡିଂ କାମକୁ କରିବେ। କେହି ଲୋକ ସହିତ କିଛି ମନମାଳିନ୍ୟ ହେଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ଧଳା ରଙ୍ଗ। ମିଥୁନ ରାଶି, ପୂଜା ପାଠ କରିବେ ଯେଉଁମାନେ ଇଣ୍ଟରେଷ୍ଟରେ କିଛି କରନ୍ତିନି ଆଦୌ। ଆପଣ ଆଜି ଲଜିକ୍ କିଛି ଦେଖେଇବେ, କାମ ବି ହେଇଯିବ ଏମିତି। ଆଜି ଖୁସି ବି ରହିବେ, ଆଶୀର୍ବାଦ ବି ମିଳିବ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। କର୍କଟ ରାଶି, ପର୍ସନାଲ କାମରେ ଅଧିକ ବିଜି ରହିବେ। ଖାଇବା ପିଇବା, ଆଜି ରୋଷେଇ ଘରେ ବହୁତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପୂଜା ପାଠ କରିବେ। ଆପଣ ଯେମିତି ଚାହାନ୍ତି ଆପଣଙ୍କ ଲାଇଫକୁ, ସେମିତି ଆଜି କିଛି ସ୍ପେଣ୍ଡ କରିବେ ଟାଇମ୍। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ଯାହା ରୋଷେଇ କରୁଛନ୍ତି, ନିଆଁରେ ଅଗ୍ନିରେ ପକାନ୍ତୁ। ସିଂହ ରାଶି, ଆପଣଙ୍କର କଥାର ମୂଲ୍ୟ ବହୁତ ରହିବ। ଟ୍ରାଭେଲ କରିବେ, ପଡ଼ୋଶୀ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ଭାଇ ଭଉଣୀ, ଏମାନଙ୍କ ସହିତ କନେକ୍ଟ ରହିବେ। କିଛି ପ୍ରାପ୍ତି ହେବ ଆପଣଙ୍କୁ, ନୂଆ ଖୁସି ଉତ୍ସାହ କିଛି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆପଣ ଆଜି ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କୁ କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, କାହା ସହିତ ଇସ୍ୟୁ ହେଇପାରେ, କଳି ଝଗଡ଼ା। ଆପଣ ଆଜି କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ ହବ, ଖୁସି ଉତ୍ସାହୀ ରହିବେ, ଖାଇବା ଆଜି ଭଲ ହବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। କୌଣସି ଜିନିଷର ହଜି ଯାଇପାରେ, ଲସ୍ ହେଇପାରେ, ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ହନୁମାନ ଚାଳିଶା ଅର ବଜରଙ୍ଗ ବାଣ ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବହୁତ ଲୋକ ସମ୍ପର୍କ ଭଲ ରହିବ, କିଛି ନୂଆ କାମ କରିପାରନ୍ତି। ଆପଣଙ୍କୁ ଆଜି ନୂଆ ପବ୍ଲିକ କଣ୍ଟାକ୍ଟ ଆଜି ମିଳିବ। ଆଜି ବହୁ କିଛି ପ୍ରଫିଟ୍ ପାଇବେ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର, ରେଡ୍ କଲର ମଧ୍ୟ। ଆପଣ ଆଜି ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଆଜି ବହୁତ ସାରା କାମରେ ବିଜି ରହିବେ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ପ୍ରେସରରେ କରିବେ। ଆପଣଙ୍କ ପାଇଁକି ଆଜି ବିଜି ସିଡ୍ୟୁଲ ରହିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ତା ସହିତ ଆଜି ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ହବ, ଯାତ୍ରାରୁ ଲାଭ ପାଇବେ। ହଠାତ୍ ଆଜି କିଛି ଗୋଟେ ଭଲ କାମ ଘଟିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ, କିନ୍ତୁ ବାଧା ଆସିବ। କେୟାରଲେସ୍ ହେବେନି। ଆଜି ରାସ୍ତାରେ ଯିବା ସମୟରେ କିଛି ଭାଙ୍ଗି ଯାଇପାରେ କିମ୍ବା କୌଣସି କାମକୁ ନେଇକି ଆଜି କିଛି ଢାଳି ହେଇଯାଇପାରେ, ଗୋଡ଼ ବାଜିପାରେ ପୂଜା ସାମଗ୍ରୀରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଗଣେଶ ଓಂ ଗଂ ଗଣପତେ ନମ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଏଇସବୁ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଜି କିଛି ଲଡୁ ଆପଣ ତ କିଛି ମୁଆଁ ଏସବୁ ଦାନ କରନ୍ତୁ, ଗୁଡ଼ ଦାନ କରନ୍ତୁ, ପଶୁଙ୍କୁ ଦିଅନ୍ତୁ, ମଣିଷକୁ ବି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।